ଟିମ୍ 2 ଦିନର ଗୋଟେ କନଫରେନ୍ସ କରିବାକୁ ଯାଉଛନ୍ତି।
Officers in the rank of sub-inspectors may please be induction.
ତାର ଆଜି ଆରମ୍ଭ ହେଇଛି और ସେଥିରେ କମିଶନରେଟ୍ର ଯେଉଁ ଲୋକମାନେ ଥାନା ଫାଣ୍ଡିରେ ଅଛନ୍ତି, ତାଙ୍କୁ ନେଇକରି ଏ କନଫରେନ୍ସ ହେଉଛି। ଏଇଟା ଗୋଟେ ୟୁନିକ୍ ଏକ୍ସପିରିଏନ୍ସ ମୁଁ ଭାବୁଛି। ପ୍ରଥମ ଥର ଆମେ ଏମିତି କରିବାକୁ ଯାଉଛୁ। ତାଙ୍କ ପାଇଁ ମୁଁ ଯେଉଁ ଆମର CP ସାହେବ ଅଛନ୍ତି और ତାଙ୍କ ଟିମ୍ ଅଛି, ତାଙ୍କୁ ଧନ୍ୟବାଦ ଜଣାଉଛି। ଏଇଟା ସବୁବେଳେ ମୁଁ ଭାବୁଛି ହେବା କଥା। और ଏଇଟା ଏମିତି ହେଲେ କ'ଣ ହେଉଛି କି ଯେଉଁ ଲୋକ ପ୍ରକୃତରେ ଫିଲ୍ଡରେ ଅଛନ୍ତି, ସେମାନଙ୍କୁ ରିଓରିଏଣ୍ଟ କରିବାକୁ ଆମକୁ ସୁବିଧା ହେଉଛି। ସେମାନଙ୍କର କ'ଣ ପ୍ରୋବ୍ଲେମ୍ ଅଛି, ସେଥିରେ ବି ଫିଡ଼ବ୍ୟାକ୍ ଆସୁଛି। ଜଣାପଡ଼ୁଛି କି ଯେଉଁମାନେ ପ୍ରକୃତରେ ପୋଲିସ ପ୍ରୋବ୍ଲେମକୁ ହ୍ୟାଣ୍ଡେଲ୍ କରୁଛନ୍ତି, ଗୁଡ଼ାଏ ପୋଲିସ ପ୍ରୋବ୍ଲେମ୍ ଯେଉଁ କମିଶନରେଟ୍ରେ ଥାଏ କିମ୍ବା ଅନ୍ୟାନ୍ୟ ସ୍ଥାନରେ ଥାଏ, ସବୁକୁ ଯେଉଁ କେମିତି ହ୍ୟାଣ୍ଡେଲ୍ କରିହେବ, ତା ପାଇଁ ଫିଲ୍ଡରୁ ଯେଉଁ ଫିଡ଼ବ୍ୟାକ୍ ଆସିବା କଥା, ସେଇଟା ଏମିତି କନଫରେନ୍ସରେ ଆସିପାରିବ। ଆପଣ ଯେମିତି ଦେଖିଲେ, ନିଜେ ଦେଖିଲେ କି କମିଶନରେଟ୍ର ବହୁତ ଲୋକ, ଯେଉଁ ଅଫିସରମାନେ ଏଠିକି ଅଛନ୍ତି, ସେ ଆସିଛନ୍ତି। ସେଇଟା କ୍ୱେଶ୍ଚନ୍ ଆନ୍ସର୍ ସେସନ୍ରୁ କରି କରି ତାଙ୍କୁ ଆମେ ତାଙ୍କ ଇଣ୍ଟରାକ୍ଟ କରିବୁ और ତାଙ୍କୁ ରିଓରିଏଣ୍ଟ କରିବା ପାଇଁ ଚେଷ୍ଟା କରିବୁ। ଯେହେତୁ କି କମିଶନରେଟ୍ର ଯେଉଁ ଚ୍ୟାଲେଞ୍ଜେସ୍ ଅଛି, କମିଶନରେଟ୍ ପୋଲିସର ଯେଉଁ ଚ୍ୟାଲେଞ୍ଜେସ୍ ଅଛି, ସେଇଟା ବଢ଼ି ଚାଲିଛି और ଯେଉଁ ଆମର ଏକ୍ସପେକ୍ଟେସନ୍ କମିଶନରେଟ୍ ପୋଲିସର ରହିଛି, ସେଇଟା ମଧ୍ୟ ବଢ଼ିଛି। ଆମର ସବୁବେଳେ ଚେଷ୍ଟା ରହୁଛି କି ଯେଉଁ କମିଶନରେଟ ପୋଲିସ ଅଛି, ତାର ଯେଉଁ କ୍ୱାଲିଟି ଥିବ, ସେଇଟା ଏ କ୍ଲାସ୍ ଥିବ और ଏଇଟା best not only in the country but best within the world ହେଇକି ବାହାରିବ। ଡିପାର୍ଟମେଣ୍ଟ ଅଛି କିମ୍ବା ମୁଁ କହିବି ଯେମିତିକି ମେଡ଼ିକାଲ ଡିପାର୍ଟମେଣ୍ଟ ଅଛି, ଯେନା ଫାୟାର ଡିପାର୍ଟମେଣ୍ଟ ଅଛି, ଯେଉଁ ଡିପାର୍ଟମେଣ୍ଟଟା 24 ଆୱାର ସର୍ଭିସ୍ ଦେଉଛନ୍ତି, ରାତ୍ରିରେ ବି, ଛୁଟି ଦିନରେ ବି, ସବୁଦିନ ସର୍ଭିସ୍ ଦେଉଛନ୍ତି, ପ୍ରେସରଟା ନିହାତି ହେବ। କାରଣ କ'ଣ କି ତା ଉପରେ ଯେଉଁ ରିକ୍ୱାରମେଣ୍ଟ ଅଛି, ତାର ଯେଉଁ ଦାୟିତ୍ୱ ଅଛି, ସେଇଟା ବଢ଼ିଛି और ଏକ୍ସପେକ୍ଟେସନ୍ ଯେମିତି ମୁଁ କହିଲି ବଢ଼ିଛି। ତେଣୁ ଯେଉଁ ଅଫିସର ଫିଲ୍ଡରେ ଅଛି, ତା ଉପରେ ସବୁବେଳେ ପ୍ରେସର ଅଛି। କିନ୍ତୁ ଯଦି ଆପଣ ପ୍ରେସର, ଏକ୍ସଟ୍ରାନିୟସ୍ ପ୍ରେସର କଥା କହୁଛନ୍ତି, ତାହେଲେ ସେମିତି କିଛି ପ୍ରେସର ମୋର ଜାନକାରୀ ସେମିତି କିଛି ପ୍ରେସର ନାହିଁ। ଆମେ ଯେଉଁ ଆଇନ ଅଛି, ସେଇ ଅନୁଯାୟୀ ଆମେ କାମ କରୁଛୁ।
ପୁଲିସ ପ୍ରଫେସନାଲି କାମ କରିବା ଦରକାର। ପୁଲିସର ପ୍ରଫେସନାଲ କମ୍ପିଟେନ୍ସ ବଢ଼େଇବାକୁ ହେଲେ ଟ୍ରେନିଂ ମଝିରେ ମଝିରେ ଦିଆଯିବା ଦରକାର, ଇଣ୍ଟରାକ୍ସନ୍ ରହିବା ଦରକାର। ସେଇ ପରିପ୍ରେକ୍ଷୀରେ ପ୍ରଥମ ଥର ପାଇଁ ଖାଲି ଓଡ଼ିଶା ପୁଲିସ ନୁହେଁ, ପରନ୍ତୁ ସମ୍ଭବତଃ ଭାରତ ପୁଲିସ ଇତିହାସରେ ପ୍ରଥମ ଥର ପାଇଁ ସବ୍ ଇନ୍ସପେକ୍ଟର ଏଏସ୍ଆଇଙ୍କୁ ନେଇ ଆମେ ଗୋଟେ 2 ଦିନିଆ କନଫରେନ୍ସ ପୁଲିସ କମିଶନରେଟ ଭୁବନେଶ୍ୱର କଟକରେ ଆରମ୍ଭ କରୁ। ଏ କମିଶନରେଟ ଏଇ ଯେଉଁ କନଫରେନ୍ସର ମୁଖ୍ୟ ଲକ୍ଷ୍ୟ ହେଲା ଯେ ଆମର ଯେଉଁ ପୁଲିସ ଅଫିସର ମାନେ, ତାଙ୍କର ଯେଉଁ ବେସିକ୍ ଜିନିଷ, ବେସିକ୍ କାମ ରହିଛି ପୁଲିସର, ତା ବିଷୟରେ ତାଙ୍କୁ ଏକ୍ସପର୍ଟ ମାନେ ଆସି କହିବେ। ଆମେ ଏଇଥିପାଇଁ ବିଭିନ୍ନ କ୍ଷେତ୍ରରେ, ସେ ଇନଭେଷ୍ଟିଗେସନ ହଉ, ସେ ପ୍ରୋସିକ୍ୟୁସନ ହଉ, ସେ କଲେକ୍ସନ ଅଫ୍ ଏଭିଡେନ୍ସ ହଉ, ସେ ଟ୍ରାଏଲ୍ ହଉ, ସେ ଷ୍ଟ୍ରେସ୍ ମ୍ୟାନେଜମେଣ୍ଟ ହଉ, ଏସବୁ ବିଷୟରେ ଆମେ ଏକ୍ସପର୍ଟଙ୍କୁ ଆଣିକି ଏଇ 2 ଦିନିଆ କନଫରେନ୍ସ କରିଛୁ। ଉଦ୍ଦେଶ୍ୟ ହେଲା ଯେଉଁ ଆମର ଅଫିସର୍ସ ମାନେ ନୂଆ ଜଏନ୍ କରିଛନ୍ତି, ଯେମିତି ନୂଆ ସବ୍ ଇନ୍ସପେକ୍ଟର ମାନେ ବି ଆଟେଣ୍ଡ କରୁଛନ୍ତି, ଏଏସ୍ଆଇ ମାନେ ବି ଆଟେଣ୍ଡ କରୁଛନ୍ତି, ଏମାନେ ଯେଉଁ ଜଏନ୍ କରୁଛନ୍ତି ସେମାନଙ୍କୁ ଏଇ ଯେଉଁ ବିଶେଷ ଜ୍ଞାନ ସେଇଟା କିଛି ମିଳିବ ଏଇ କନଫରେନ୍ସ ମାଧ୍ୟମରେ। ଆମର ଲକ୍ଷ୍ୟ ରହିଛି ଯେ ଏଇ କନଫରେନ୍ସର ସୁଫଳ ନିଶ୍ଚୟ ମିଳିବ। ଆଉ ଆମେ ସ୍ଥିରୀକୃତ କରିଛୁ ଏଇ କନଫରେନ୍ସଟା ବାର୍ଷିକ ହେବା ଆବଶ୍ୟକ ଆଉ ଏଇଟା କରାଯିବ। ବିଭିନ୍ନ ଥାନା ଦେଖନ୍ତୁ, ମୁଁ ଯେମିତି କହିଲି, ପ୍ରଥମ କଥା ହେଲା ଯେମିତି ଏବେ ପ୍ରୋସିକ୍ୟୁସନ ଉପରେ ଆମର ଡେପୁଟି ଡାଇରେକ୍ଟର ପ୍ରୋସିକ୍ୟୁସନ, ଅତ୍ୟନ୍ତ ଏକ୍ସପିରିଏନ୍ସଡ ଅଫିସର, ସିଏ ଆଜି ତାଙ୍କର ଲେକ୍ଚର ଦେଉଛନ୍ତି, ଇଣ୍ଟରାକ୍ଟିଭ ସେସନ୍। ଯେମିତି କେମିତି ଆପଣ scientific aid to investigation, evidence କେମିତି କଲେକ୍ଟ ଭଲ କରାଯାଇପାରିବ, ତା ବିଷୟରେ ବି ଲେକ୍ଚର ରହିଛି। ଇକୋନୋମିକ୍ ଅଫେନ୍ସେସ୍ ଇନଭେଷ୍ଟିଗେସନ ଆମର ଦକ୍ଷ ଯେଉଁ ରିଟାୟାର୍ଡ ଏସ୍ପି ଜ୍ଞାନ ମହାନ୍ତି, ସିଏ ଦେବେ। ଏମିତି ଆମେ ବିଭିନ୍ନ ହେଲ୍ଥ ଇସ୍ୟୁ, ଆମର ଯେଉଁ ସାଇଣ୍ଟିଫିକ୍ ଏଡ୍ ଟୁ ଇନଭେଷ୍ଟିଗେସନ ହେଲା, ଏମିତି ସବୁ ଇସ୍ୟୁ ଆମେ ଚୁଜ୍ କରି ଏ ଦିନ ତମାମ ରଖିଛୁ, ଯେଉଁଥିରେ କି ଏକ୍ସପର୍ଟ ମାନେ ଆସିକି ସେସନ୍ ନେବେ ଆଉ ଏ ସେସନ୍ଟା ଇଣ୍ଟରାକ୍ଟିଭ ରହିବ। ସେଇଟା ସବୁବେଳେ ରହିଛି, କାହିଁକିନା ଯେତେବେଳେ ଗୋଟେ କ୍ରିମିନାଲ ଜଷ୍ଟିସ୍ ସିଷ୍ଟମର ଗୋଟେ ସାଇକେଲ ଅଛି, ସେ ସାଇକେଲଟା କମ୍ପ୍ଲିଟ୍ ହୁଏ ଟ୍ରାଏଲ୍ ସହିତ। ଆମର ପ୍ରଥମ କାମ ହେଲା ଇନଭେଷ୍ଟିଗେସନ। ଇନଭେଷ୍ଟିଗେସନରେ ଜଣକୁ ଦୋଷୀ ସାବ୍ୟସ୍ତ କରିବା ଯଦି ତାର ଦୋଷ ଥାଏ ଇନଭେଷ୍ଟିଗେସନରେ। କିନ୍ତୁ ପରବର୍ତ୍ତୀ ପର୍ଯ୍ୟାୟରେ ଯେତେବେଳେ ଟ୍ରାଏଲ୍ ଷ୍ଟେଜରେ ତାକୁ ଦୋଷୀ ସାବ୍ୟସ୍ତ କରିବାରେ ଗୋଟେ ଉତ୍ତରଦାୟିତ୍ୱ ରହିଛି, ଯେଉଁଥିରେ ପୁଲିସର ବି କିଛି ଭୂମିକା ରହିଛି ଯେ ତମେ ତମ ତଦନ୍ତଟାକୁ ପ୍ରୁଭ୍ କର। ତେଣୁ ଏଇ ଯେଉଁ ପ୍ରୋସେସଟାରେ ପ୍ରୋସିକ୍ୟୁସନ ଗୁରୁତ୍ୱପୂର୍ଣ୍ଣ ଭୂମିକା ଗ୍ରହଣ କରେ। ଆଜି ଆମର ପ୍ରୋସିକ୍ୟୁସନ ବିଷୟରେ ବି ଆମର ଏଇ ଯେଉଁ କନଫରେନ୍ସରେ ଆମେ ଗୋଟେ ଲେକ୍ଚର ରଖିଛୁ। ତେଣୁ ଏ ପୁରା ପ୍ରୋସେସ ପାଇଁ ଆପଣଙ୍କୁ ଯେଉଁ ଦେଖନ୍ତୁ, ଧୀରେ ଧୀରେ ଆମର ପ୍ୟାଟର୍ନ ଅଫ୍ କ୍ରାଇମ୍ ବି ଚେଞ୍ଜ ହେଉଛି, ସାଇବର କ୍ରାଇମ୍ ବଢ଼ିଯାଇଛି, ଆପଣ ଗୋଟେ ରୋଡ଼ ଆକ୍ସିଡେଣ୍ଟ ଟାଇପ୍ର କ୍ରାଇମ୍ ବି ତାର ଇନଭେଷ୍ଟିଗେସନର ପ୍ରକ୍ରିୟା ବି ବଦଳିଛି। ତେଣୁ ଆମକୁ ପୁଲିସ ଅଧିକାରୀ ହିସାବରେ ନିଜକୁ ଅପଡେଟ୍ କରିବାକୁ ପଡ଼ିବ ଆଉ ଏଇ ଟାଇପ୍ର କନଫରେନ୍ସ ସେ ଅପଡେସନ୍ କରିବାର ସୁଯୋଗ ଦେଇଥାଏ।